ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ସନ୍ଧ୍ୟା 5ଟା ହେଇଗଲାଣି। ମୁଁ ଅବିକା ବଗିଚା ବୁଲିବାକୁ ଆସିଛି। ବଗିଚାର ପୁରା ଲାଷ୍ଟରେ ମୁଁ ଅଛି। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ ପଟେ କେତେ ସାରା ଆମ୍ବ ଫଳିଛି, ଦେଖିଦିଅନ୍ତୁ। ବହୁତ ସାରା, ବହୁତ ଦୂରରେ ଟିକେ ଅଛି, କାହିଁକିନା ମୋ ବଗିଚାର ପୁରା ଲାଷ୍ଟକୁ, ଶେଷକୁ ପଳେଇ ଆସିଛି। ତ ଆପଣମାନଙ୍କୁ ବଗିଚାର ଶେଷରେ ଆମର ଅଛି ଗୋଟେ ପଣସ ଗଛ, ମୁଁ ଦେଖାଉଛି ଆପଣଙ୍କୁ। ଆସନ୍ତୁ ଦେଖିବା କେତେ ସାରା ପଣସ ଫଳିଛି। ଟିକେ ଦୂରରେ ଦେଖନ୍ତୁ, ଆମ ଗୁଗୁଲୁ ଘାସ ଖାଉଛି ଆଉ ତା ମା ଘାସ ଖାଉଛି। ବହୁତ ଦୂରରେ, ଏଇପଟେ ସାଇଡ଼୍ରେ ଦେଖନ୍ତୁ, ବହୁତ ଦୂରରେ ଆମ ଗୁଗୁଲ ଆଉ ତା ମା, ଦେଖିଲେ ତ? ଆସନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ଆମର କହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ପଣସ ଫଳିଛି। ଦେଖନ୍ତୁ, ବହୁତ ସାରା ଫଳିଛି, ଦେଖିଲେ? ପୁରା ହାତ ପାଉଛି। ଦେଖନ୍ତୁ, ଏଇଠି ତଳେ ସୋଲାର ଝଟକାଟା ଲାଗିଛି। ତ ଏଇପଟେ ଟିକେ ଦେଖିଦିଅନ୍ତୁ, ସୋଲାର ଝଟକାଟା ଲାଗିଛି, ସେଥିପାଇଁ ମୁଁ ଡରି ଡରି ଆଉ ଟଚ୍ କରୁଛି, କାଳେ ଝଟକା ଲାଗିଯିବ ବୋଲି। ତ ଦେଖନ୍ତୁ କେତେ ସାରା ପଣସ। ମୁଁ ଉପରକୁ କ୍ୟାମେରା କରିଦେଉଛି, ଆପଣ ଦେଖିବେ, ଗଛ ସାରା ଭର୍ତ୍ତି ହେଇଛି ପଣସ। ତ ଦେଖନ୍ତୁ। ଦେଖିଲେ ଫ୍ରେଣ୍ଡସ୍, ଉପରକୁ
ଉପରକୁ ଟିକେ ଦେଖିଲେ କେତେ ସାରା ପଣସ ଭର୍ତ୍ତି ହେଇଛି। ଏପଟକୁ ଦେଖନ୍ତୁ, ବହୁତ ସାରା ପଣସ ଭର୍ତ୍ତି ହେଇଛି। ଦେଖନ୍ତୁ, ପାଚିନି ପଣସଟା, ପାଚିବା ଟାଇମ୍ ହେଇ ଆସିଲାଣି ପଣସର, କାହିଁକିନା ଗ୍ରୀଷ୍ମ ଋତୁରେ ହିଁ ପଣସ ପାଚେ। ବର୍ଷା ଋତୁରେ ବି ପାଚେ, କିନ୍ତୁ ଏଇଟା ଗ୍ରୀଷ୍ମ ଋତୁ ପଣସଟା, ତ ରଜ ପାଖାପାଖିକୁ ପାଚିଯିବ ନିହାତି।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ ଆଉ ଆମ ପଣସ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଆପଣ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାଏ, ନମସ୍କାର। ଭଲରେ ଥାଆନ୍ତୁ ସମସ୍ତେ, ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ।